ସୁନ୍ଦର ଭିଡ଼ିଓ ମ୍ୟାଥମେଟିକ୍ସର ଗୋଟେ ସେଟ୍। ପିଲେ, ମ୍ୟାଥମେଟିକ୍ସର ଯେଉଁ ପିଲାମାନଙ୍କର ଡାଉଟ୍ ରହୁଛି, ସେମାନେ ଅତି କମରେ 3ରୁ 4ଟି ସେଟ୍ ପ୍ରାକ୍ଟିସ୍ କରିକି ଯାଅ ଏବଂ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ା ସବୁ ଅଭ୍ୟାସ କରିକି ଯାଅ। ନିଶ୍ଚିତ ଭାବରେ ମ୍ୟାଥମେଟିକ୍ସର ଅଧିକା ନମ୍ବର ରହିବ। ପିଲେ, ମ୍ୟାଥମେଟିକ୍ସରେ ଅବଜେକ୍ଟିଭ୍ ପାର୍ଟ 1ରେ ପଡ଼ୁଛି, ସବଜେକ୍ଟିଭ୍ ପଡ଼ୁଛି ପାର୍ଟ 2ରେ। ପିଲେ ଦେଖ, ଗୋଟେ ସେଟ୍ର ମୁଁ ସମ୍ପୂର୍ଣ୍ଣ ଭିଡ଼ିଓ କରିଛି ତୁମମାନଙ୍କୁ ଦେଖାଇଦେବା ପାଇଁକି ପରୀକ୍ଷାରେ କେମିତି କ'ଣ କୋଶ୍ଚିନ୍ ପଡ଼ୁଛି, ପ୍ରଥମେ କ'ଣ ଲେଖିବାକୁ ପଡ଼ୁଛି। ପିଲେ ଦେଖ, ଏଠି school code, centre code, booklet SL number, ଯାହା ବି ହେଲେ ପିଲେ ତୁମର ଯାହା ବୁକଲେଟ୍ SL number ଥିବା ଦରକାର ପରୀକ୍ଷାରେ। ଯେଉଁ ପରୀକ୍ଷାର୍ଥୀମାନଙ୍କର ବୁକଲେଟ୍ SL number ନଥିବ, ସେମାନେ ଇନଭିଜିଲେଟରକୁ ଜଣେଇବ ସାଙ୍ଗେ ସାଙ୍ଗେ। ତାପରେ ଦେଖ ପିଲେ, କେମିତି କ'ଣ କୋଶ୍ଚିନ୍ ସବୁ ପଡ଼ୁଛି। For use of the evaluation of centre, ଏଗୁଡ଼ିକ କେବେ ହେଲେ ଏଠି କୌଣସି ନମ୍ବର କି ସଂଖ୍ୟା କିଛି ଲେଖିବ ନାହିଁ। ପିଲେ, ଯାହା ତୁମକୁ ଇନଷ୍ଟ୍ରକ୍ସନ୍ ଦିଆଯିବ, ସେଇ ଇନଷ୍ଟ୍ରକ୍ସନ୍ ଅନୁସାରେ ଏକ୍ଜାମ୍ ହଲ୍ରେ ଲେଖିବ ଆନ୍ସର୍ ପେପରରେ। ବୁଝିପାରୁଛ ପିଲେ? ତୁମ ମନ ଇଚ୍ଛା କିଛି ଲେଖିବନି, ନଚେତ୍ ତୁମେମାନେ ହିଁ ହଇରାଣ ହେବ, ନଚେତ୍ ତୁମେମାନେ ହିଁ ହଇରାଣ ହେବ, ରେଜଲ୍ଟ ୱିଥହେଲ୍ଡ ଆସିବାର ଚାନ୍ସେସ୍ ରହିବ। ପିଲେ ଦେଖ, ପାର୍ଟ 1ରେ ପଡ଼ୁଛି ଅବଜେକ୍ଟିଭ୍। ପିଲେ, ଅବଜେକ୍ଟିଭରେ ପଡ଼ୁଛି ପରୀକ୍ଷାର୍ଥୀମାନେ ଯଥାସମ୍ଭବ ନିଜ ଭାଷାରେ ଉତ୍ତର ଦେବେ। ଡାହାଣ ପାଖରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକ ମୂଲ୍ୟାୟନ ସୂଚାଉଛି। ନିର୍ଦ୍ଦେଶ ଅନୁସାରେ ସମସ୍ତ ଉତ୍ତର। ପାଏର ମୂଲ୍ୟ କେତେ ପିଲେ ଲେଖା ହେଇଛି ଉପରେ ନା 22.7 ନେବ, 3.141 ନେବ ନାହିଁ। ପିଲେ ଦେଖ, 1 ନମ୍ବରରେ ପଡ଼ୁଛି ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ଦେଖିପାରିଲ ପିଲେ, 1 ନମ୍ବର ଆଇରେ କ'ଣ କ'ଣ ପ୍ରଶ୍ନ ସବୁ ପଡ଼ୁଛି? ପିଲେ, ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା ସମ୍ଭବ ହେବନି, କାରଣ ଭିଡ଼ିଓଟି ଅତୀତ ଲମ୍ବା ହେଇଯିବ। ପିଲେ ଦେଖ, 4x minus 2y equal to 7, ତାପରେ ଡିଟରମାଇନଙ୍କ ମାନ, ତାପରେ ସମୀକରଣ ଦେବା ପାଇଁ ଡେଲ୍ଟାର ମାନ କେତେ ନିର୍ଣ୍ଣୟ କର, ତ୍ରିଭୁଜ ABCରେ ABSC SC। ତାପରେ ଦେଖ ପିଲେ, ଏଇଭଳି ସବୁ ପ୍ରଶ୍ନ ପଡ଼ୁଛି। କେବଳ ମୁଁ ପ୍ରଶ୍ନ ଗୁଡ଼ିକୁ ହିଁ ତୁମକୁ ଦେଖାଇ ପାରୁଛି, କାହିଁକିନା ଉତ୍ତର କରିବା ମୋ ପକ୍ଷେ ଏବେ ସମ୍ଭବ ନୁହଁ। ପିଲେ ଦେଖୁଛ ପିଲେ, ଯେଉଁମାନେ ଚାହିଁବେ ଏଇ ଭିଡ଼ିଓଟିକୁ ପଜ୍ କରି ସବୁତିକ କୋଶ୍ଚିନ୍ ଦେଖିପାରିବେ। ପିଲେ, 3 ନମ୍ବରରେ ଦେଖ କ'ଣ ପଡ଼ୁଛି। ଦେଖିଲ ପିଲେ, 3 ନମ୍ବର ଭିଡ଼ିଓ। ପିଲେ ଦେଖ, 4 ନମ୍ବରରେ ପ୍ରଶ୍ନ ପଡ଼ୁଛି। ଦେଖିଲେ 4 ନମ୍ବରରେ। ପିଲେ, ଯେଉଁ ପିଲାମାନଙ୍କର ଷ୍ଟାଣ୍ଡାର୍ଡ଼ ଅତ୍ୟନ୍ତ କମ୍ ରହିଛି ଗଣିତରେ, ତେଣୁକରି ଯେଉଁଗୁଡ଼ା ଠିକ୍ ମାରିଛି ସେଇ ପ୍ରଶ୍ନ ଗୁଡ଼ିକୁ ତୁମେ ଆଲୋଚନା କରିକି ପ୍ରାକ୍ଟିସ୍ କରିକି ବାରମ୍ବାର ଯିବ। ଲୁଡୁ ଗୋଟି ଗୁଡ଼ିକୁ କେତେଥର ଗଡ଼ାଇଲେ ସମ ସଂଖ୍ୟା ସମ୍ଭବ? ପିଲେ, ପରିସଂଖ୍ୟାନ, ସମ୍ଭାବ୍ୟତା, ତ୍ରିକୋଣମିତି, ଉପପାଦ୍ୟ, ବୁଝିପାରୁଛ ନା ନାହିଁ ପିଲାମାନେ? ଅଙ୍କନ, ଏରା ସବୁ ପ୍ରାକ୍ଟିସ୍ କଲେ ତୁମେ ପରୀକ୍ଷାରେ କ'ଣ ହେଇଯିବ? ପାସ୍ ହେଇଯିବ। ପିଲେ, 5 ନମ୍ବର, 6 ନମ୍ବର ପ୍ରଶ୍ନଠୁ ଆରମ୍ଭ ହେଉଛି ସମସ୍ତ ପ୍ରଶ୍ନର ଉତ୍ତର ଦିଅ, ଯେଉଁଟାକି ଜ୍ୟାମିତି ବିଭାଗ ଆରମ୍ଭ ହେଇଯାଉଛି 6 ନମ୍ବରରୁ। 6 ନମ୍ବର ଦେଖ ପ୍ରଶ୍ନ କ'ଣ ପଡ଼ୁଛି, ଏମିତି ସବୁ 6 ନମ୍ବର ପ୍ରଶ୍ନ, 6 ନମ୍ବର ପ୍ରଶ୍ନ ସବୁ କ'ଣ କ'ଣ ପଡ଼ୁଛି ଟିକେ ଦେଖ। 7 ନମ୍ବରରେ, 7 ନମ୍ବର ପିଲେ ସେପଟରେ ରହିଛି, ତୁମକୁ ଦେଖାଉଛି ମୁଁ ସାଙ୍ଗେ ସାଙ୍ଗେ। 7 ନମ୍ବର ପ୍ରଶ୍ନ ପଡ଼ୁଛି ଦେଖ, ପରିମିତିର ଦୁଇଟି କୋଶ୍ଚିନ୍ ପଡ଼ୁଛି। 7 ନମ୍ବର ଆଇରେ ପରିମିତି ପ୍ରଶ୍ନ ପଡ଼ୁଛି। ତାପରେ ଡିଡକ୍ସନର ଯେଉଁ 2 ମାର୍କିଆ ବା 1 ମାର୍କିଆ ଯେଉଁ ଆଗରୁ ପଡ଼ୁଥିଲା, 2 ମାର୍କିଆ ପଡ଼ୁଥିଲା, ଏବେ ସେଟା 1 ମାର୍କିଆ ହେଇଯାଏ ସବୁ। ଦେଖିପାରିଲ ପିଲେ, ପ୍ରମାଣ ପଡ଼ୁଛି I V, 7 number I V, 7 number V। ତାପରେ 8 ନମ୍ବର ପ୍ରଶ୍ନ ଦେଖ, ଖାଲି ଗୋଟେ ସେଟ୍ ଖାଲି ତୁମକୁ ମୁଁ ଦେଖାଉଛି କ'ଣ କୋଶ୍ଚିନ୍ କେମିତି କ'ଣ ପଡ଼ୁଛି, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ ଆନୁଆଲ୍ ଏକ୍ଜାମିନେସନ୍ ପାଇଁ। ଆଦେହରୁ ମଧ୍ୟ 10 ମାର୍କରୁ 20 ମାର୍କର କୋଶ୍ଚିନ୍ ପଡ଼ିବ ବୋଲି ମୁଁ ଆଶା କରୁଛି। ପିଲେ, 9 ନମ୍ବର ପ୍ରଶ୍ନଟା ସମ୍ପୂର୍ଣ୍ଣ ରୂପେ ପରିମିତିରୁ ଆସୁଛି। ଦେଖ, ଗୋଟିଏ ଅର୍ଦ୍ଧବୃତ୍ତର ବ୍ୟାସାର୍ଦ୍ଧ 7 ସେମି ହେଲେ ପରିସୀମା ଡ୍ୟାସ୍ ସେମି, 42 ସେମି ଦୀର୍ଘ ବାହୁଷ୍ଟ ସମବାହୁ ତ୍ରିଭୁଜର। ପିଲେ, ପରିମିତିର ଯାହା ବି କିଛି ଫର୍ମୁଲା ଅଛି ସବୁତିକ ମନେ ରଖିଯିବ। ପିଲେ, ଫର୍ମୁଲା ମନେ ରଖିଗଲେ 5 ମାର୍କକୁ 5 ମାର୍କ ତୁମେ କରିପାରିବ, କାରଣ ଏଇଟା ଡାଇରେକ୍ଟ ପ୍ରଶ୍ନରୁ ହିଁ ପଡ଼ୁଛି, ଡାଇରେକ୍ଟ ଫର୍ମୁଲା ବେସ୍ରେ ପଡ଼ୁଛି। ତେଣୁକରି ପରିମିତିର ସବୁତିକ ଫର୍ମୁଲା ଘୋଷିକି ମନେ ରଖିକି ପରୀକ୍ଷାକୁ ଯିବ। ଯେମିତି ପଡ଼ୁଛି ଗୋଟେ ଅର୍ଦ୍ଧଗୋଳୀୟ ପାତ୍ର ଡାହାଣ ପାଖରେ ବ୍ୟାସାର୍ଦ୍ଧ ଏତିକି ସେମି, ମୋଟା ଏତିକି ସେମି, ସମଗ୍ର ପୃଷ୍ଠତଳ। ବୁଝିପାରୁଛ ନା ନାଇଁ ପିଲେ? ପିଲେ, 10 ନମ୍ବର ଦେଖ, 10 ନମ୍ବର ସମ୍ପୂର୍ଣ୍ଣ ରୂପେ ପଡ଼ୁଛି ତ୍ରିକୋଣମିତି। 9 ନମ୍ବରରେ ପିଲେ ପଡ଼ୁଛି ପରିମିତି, 10 ନମ୍ବରରେ ପଡ଼ୁଛି ପିଲେ ତ୍ରିକୋଣମିତି। ଦେଖିଲେ ପିଲେ ତ୍ରିକୋଣମିତିର ପ୍ରଶ୍ନ। ବର୍ତ୍ତମାନ ମୁଁ ତୁମକୁ ଅବଜେକ୍ଟିଭର ସମ୍ପୂର୍ଣ୍ଣ କୋଶ୍ଚିନ୍ ଦେଖାଇ ସାରିଲିଣି। ଅବଜେକ୍ଟିଭର ସମ୍ପୂର୍ଣ୍ଣ କୋଶ୍ଚିନ୍ ଦେଖାଇଲି ପିଲେ। 9 ନମ୍ବରରେ ପରିମିତି, ଏଥିରେ ଆଉ ଥରେ ଦେଖାଇ ଦେଉଛି ଦେଖ। 10 ନମ୍ବରରେ ତ୍ରିକୋଣମିତି, ତ୍ରିକୋଣମିତି ମଧ୍ୟ 5 ମାର୍କ।